ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ମୁଁ ଭିଲେଜ ରାଜେଶ, ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସର୍ବପ୍ରଥମେ ମୋ ଚ୍ୟାନେଲ ଏମିତି ଦମଦାର ଆଉ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର, ଲାଇକ୍ କରିଦେବେ। ଆଜି ଆମେ ଦେଖିବା ହୋଣ୍ଡା ଆମେଜ୍, ଯେଉଁଟାକି ଆମର ପସନ୍ଦ କମର୍ସିଆଲ ଭେହିକିଲ୍ ପାଇଁ ମାନେ ସବୁଠୁ ବେଷ୍ଟ କଣ୍ଡିସନ୍ ଥାଏ। ଆପଣ ଡୁଆଲ୍ ପ୍ରପୋଜାଲ୍ କରିପାରିବେ, ପର୍ସନାଲ୍ ୟୁଜ୍ କରିପାରିବେ, ତା ସହିତ ଆପଣ କମର୍ସିଆଲ ମଧ୍ୟ ୟୁଜ୍ କରିପାରିବେ। ଯେଉଁଟାକି ହୋଣ୍ଡା ଆମେଜ୍, ଯାହାକି ଡିମାଣ୍ଡେବୁଲ୍ ଗାଡ଼ି ଲୋକଙ୍କର ପ୍ରଥମେ ଥାଏ। ଗୋଟେ ଲମ୍ବା ଗାଡ଼ି ବହୁତ ବଜେଟ୍ କମ୍ ଭିତରେ, ଯେଉଁଟା ବର୍ତ୍ତମାନ ଆମ ପାଖରେ ବାବା କାର୍ସ ଅଛି। ଆପଣ ଏମିତି ଆସନ୍ତୁ, ବାବା କାର୍ସ ମିଟ୍ କରନ୍ତୁ। ହୋଣ୍ଡା ଆମେଜ୍ ଗାଡ଼ି ଏ ତ ଟପ୍ ଭେରିଏଣ୍ଟରେ ଅଛି। ଆଉ ଗାଡ଼ି ଯଦି ଦେଖିବା, ଗାଡ଼ିଟା ହେଉଛି 2016 ଡିସେମ୍ବର ଅଛି। ଆଉ ଗାଡ଼ି ଯାହା ଛୋଟ ମୋଟ ସ୍କ୍ରାଚେସ୍ ଅଛି, ସେଇଟାକୁ ତ ଆମେ ବନେଇଦେବା, ସେଇଟା କିଛି ବଡ଼ କଥା ନୁହେଁ। ଆଉ ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ଅଛି। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ଅଛି ଗାଡ଼ି, କେଉଁଠି ମାନେ ଫାଷ୍ଟ କଲର୍ରେ ଅଛି। ବାକି ତ ପୁରୁଣା ଗାଡ଼ି ଆପଣ ଜାଣିଥିବେ, ଛୋଟ ମୋଟ ଦାଗ ଦୁଗା ଯେଉଁଠି ଥାଏ, ସେଇଟା ତ ସଲ୍ଭ କରିଦେବା। ଆଉ 2016 ଡିସେମ୍ବର ଗାଡ଼ି ଅଛି, ହୋଣ୍ଡା ଆମେଜ୍ ଡିଜେଲ୍ ଭେରିଏଣ୍ଟରେ ଅଛି। ଆଉ ଯଦି ପ୍ରାଇସ୍ କଥା ପଚାରିବା, ଆପଣଙ୍କୁ ଏ ପ୍ରାଇସ୍ ଆସିଯିବ 4 ଲକ୍ଷ ଟଙ୍କା ଆସିଯିବ। ତା ସହିତ ଆପଣ ନେଗୋସିଏସନ୍ ହେଇପାରିବ। ଆପଣ ଯଦି ଲକ୍ଷେ ଟଙ୍କା ଦେଇକି ବାକି ଆଉ 3 ଲକ୍ଷ ଟଙ୍କା ଆପଣ ରିଫାଇନାନ୍ସ ମଧ୍ୟ କରିପାରିବେ। ତା ସହିତ ରିଫାଇନାନ୍ସ ବି ହେଇପାରିବ। ଗାଡ଼ି ଉପରେ ଆପଣଙ୍କୁ 3 ଲକ୍ଷ ଟଙ୍କା ରିଫାଇନାନ୍ସ ହେଇପାରିବ। ଆପଣ ଲକ୍ଷେ ଟଙ୍କା ଦେଇକି ଗୋଟେ ହୋଣ୍ଡା ଆମେଜ୍ ନେଇପାରିବେ। ଆପଣଙ୍କର EMI ଯଦି କଥା ପଚାରିବେ, ମାସକୁ ସେ ମ୍ୟାକ୍ସିମମ୍ ହେଲେ ଆପଣଙ୍କୁ 5ରୁ 6 ହଜାର ମ୍ୟାକ୍ସିମମ୍ EMI ଆସିବ। ଆଉ ଗାଡ଼ିର ଇନ୍ସୁରାନ୍ସ ଅପଡ଼େଟ୍ ଅଛି, ଗାଡ଼ିର ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ତା ସହିତ ଆପଣ ଯଦି